ଆଜି ପୂର୍ବାହ୍ନରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ 2025 ପାଳନ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଭାର ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ, ଡିଭିଜନାଲ ଲେବର କମିଶନର ସନ୍ତୋଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରକାଶ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।
ଆଜି ଶ୍ରମିକ ଦିବସ ପାଇଁ ପ୍ରଶାସନ ତରଫରୁ ଏଠି ଗୋଟେ ଆୟୋଜନ ହେଇଥିଲା। ଏଥିରେ ଆଜି ଅନଲାଇନରେ ପ୍ରାୟ 150 ଲୋକଙ୍କୁ ଶ୍ରମିକ କାର୍ଡ଼ ଦିଆଯିବ। ଏଠି ଆମେ 20-25ଟି ଦେଲୁ। ବାକି ଯେଉଁମାନେ ମରିଯାଇଥିଲେ ତାଙ୍କର ଉତ୍ତରାଧିକାରୀମାନଙ୍କୁ ଆଜି,
ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କ ସମସ୍ତଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ମରିଯାଇଥିଲେ ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ଆଜି ଦିଆଗଲା। ନିର୍ମାଣ ଶ୍ରମିକମାନଙ୍କୁ 3 ଲକ୍ଷ ସାଧାରଣ ମୃତ୍ୟୁରେ ଆଉ ଆକ୍ସିଡେଣ୍ଟରେ 6 ଲକ୍ଷ ଏମିତି ବ୍ୟବସ୍ଥା ଅଛି।
ମଧ୍ୟାହ୍ନ।
ତାପରେ କିଛି ଷ୍ଟୁଡେଣ୍ଟ ମାନଙ୍କର ବାପାମାନେ ଆସିଲେ, ଜଣଙ୍କର MCA କରୁଛନ୍ତି, ସେ ଆସିଲେ, ଆଜି ତାଙ୍କୁ ଏଠି 40,000 ଟଙ୍କା ମିଳିଲା। ଆଉ କିଛି ବିବାହ କେସ୍ରେ 50,000 କରି ମିଳିଲା। ଯେଉଁ ଯେଉଁ ସ୍ତର ଅଛି ସେ ଅନୁସାରେ ଆଜି ଏଠି ସେମାନଙ୍କୁ ଆର୍ଥିକ ସହାୟତା ମିଳିଲା। ଏ ବିଷୟରେ ସମସ୍ତେ ଅଧିକ ଜାଣିଲେ ଲାଭାନ୍ୱିତ ହେବେ। ଏଇଟା ଗୋଟେ ଶ୍ରମିକମାନଙ୍କର ଉନ୍ନତି ହେବ। ସରକାରଙ୍କ ତରଫରୁ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତରଫରୁ ବହୁତ ବେଶୀ ପ୍ରୋତ୍ସାହନର ବ୍ୟବସ୍ଥା ଅଛି, ସହାୟତା ରାଶିର ବ୍ୟବସ୍ଥା ଅଛି। ଏ ସମସ୍ତଙ୍କୁ ଜଣାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ କହିଛି।
ଆପଣଙ୍କର ଗୋଟେ ଅଭିଯୋଗ ବି ରହୁଛି ଯେ ମାନେ ଠିକ ଭାବରେ ସଚେତନ ହେଇପାରୁନାହାନ୍ତି, ଦଲାଲ ସଂଖ୍ୟା ଟିକେ।
ହଁ, ସଚେତନ ହେଇପାରୁନାହାନ୍ତି। ମୁଁ ତ ଆଜି ଏଇଠି ଆପଣଙ୍କ ସାମ୍ନାରେ ପ୍ରମାଣ ହେଲା। ଦେଖିଲେ ଅଧିକାଂଶ 1500, 2000 ଦେଇଛନ୍ତି। 20 ଟଙ୍କା ବାଲା ଶୂନ, 20 ଟଙ୍କା ପଞ୍ଜୀକରଣ ଫିସ୍, 20 ଟଙ୍କା ଦେଇ କେହି ଜଣେ ହାତରେ ଟେକି ନାହାନ୍ତି। ତା ଅର୍ଥ କ'ଣ? ତା ଅର୍ଥ ସମସ୍ତେ ଦଲାଲମାନଙ୍କ ଦ୍ୱାରା ହିଁ ହେଇଛନ୍ତି। ସେଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ। ମୁଁ ବାରମ୍ବାର ଲେବର ଅଫିସ ସହିତ ଏ ବିଷୟରେ ତର୍କ କରୁଛି। ଆଉ ଧୀରେ ଧୀରେ ଟିକେ ଅବସ୍ଥାରେ ଏବେ ଉନ୍ନତି ହେଇଛି, କିନ୍ତୁ ଆମକୁ ବହୁତ ଦୂର ଯିବାକୁ ପଡ଼ିବ।
ଲେବର ଅଫିସଟା ଟିକେ ଦଲାଲ ମୁକ୍ତ ହେଲେ ସବୁ କିଛି ହେଇପାରିବ।
ହଁ, ନିଶ୍ଚୟ କଥା। ମୁଁ ନିଜେ ତ ଲେବର ଅଫିସରୁ 2 ଜଣଙ୍କୁ ଆରେଷ୍ଟ କରେଇଥିଲି ଭିଜିଲାନ୍ସ ଟ୍ରାପ୍ କରିକି।
ତଥାପି ତ ବର୍ତ୍ତମାନ ଲେବର ଅଫିସ ବହୁତ ଦଲାଲ।
ହଁ, ଚାଲିଛି, କ'ଣ କରିବା, ଭଲ ଲୋକ ଆସୁନାହାନ୍ତି। ଆଉ ସେଥିରେ ଯେତେ ଦୂର ପାରୁ ଯତ୍ନ ନେଉଛୁ। ଟିକେ ଲୋକ ସଚେତନ ଅଧିକ ହେଲେ, ଧରେଇଲେ ଯାଇକି ହେବ।
ନିକଟରେ ଯେମିତି ନୀଳଗିରିରେ ଯୋଉଟା ଆପଣ ଲାଞ୍ଚ ନେଉଥିବା ମାମଲାକୁ ପର୍ଦ୍ଦାଫାଶ କଲେ, ସେଭଳିଆ କିଛି କାର୍ଯ୍ୟକ୍ରମ କଲେ।
ନାଇଁ, ଏମିତି ବହୁତ ପଞ୍ଚାୟତରେ ହେଇଛି। ଲାଞ୍ଚ ନୁହେଁ, ପଇସାଟା ଉଠେଇ ନେଇଥିଲେ। ସୁଧୁ ବ୍ୟାଙ୍କରୁ ଉଠେଇକି 4 ଜଣ ଲୋକ ଖାଇଯାଇଥିଲେ। ଜଣେ BPM ବ୍ଲକର MBK ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ GPLର ଖାଇଯାଇଥିଲେ ଏବଂ ଟଙ୍କା ରିକଭରି କରେଇଲୁଣି। ଆଉ ଜଣଙ୍କର ବାକି ଅଛି, ବାକି 3 ଜଣଙ୍କୁ ପଇସା ରିକଭରି କରିସାରିଲୁଣି। ମାନେ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି, ଅନେକ ପଞ୍ଚାୟତ ଖାଇଛନ୍ତି। ଆଉ ତ ସେଇଟା ନ୍ୟୁଜ୍ଟା ଦେଖିକି ଏବେ ବାଲିଆପାଳରୁ ଦଳ ମହିଳା ଆସିଥିଲେ, ମୁଁ ସେଠକୁ ବି ଯିବି, କହିଦେଇଛି ତାଙ୍କ ଭିଡ଼ିଓକୁ ବାହାର କରିଦେବି। ସେମାନେ ନିଜେ ମାନିଲେ, ଯେଉଁମାନେ ଖାଇଥିଲେ ମାନୁନଥିଲେ, ନିଜେ ମାନିଲେ, ଲେଖିକି ଦେଇଛନ୍ତି। ନ ଫେରେଇଲେ, ଫେରେଇଲେ ବି ଜେଲ୍ ଯିବେ, ନ ଫେରେଇଲେ ବି ଜେଲ୍ ଯିବେ। କାରଣ ଫେରେଇଲା ପରେ ବି ତମ ଇଣ୍ଟେନସନ୍ ପ୍ରମାଣିତ ହେଇଛି ତମେ ଚୋରି କରିଥିଲ, କିନ୍ତୁ ଟଙ୍କା ଫେରିଦେଲେ ତମେ ଛାଡ଼ ହେଇଯିବ ଏମିତି କଥା ନାହିଁ। କ୍ରିମିନାଲ ଆକ୍ସନ୍ ବି ହେବ।
ଆଜି ଆମର ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମ ଦିବସ ଉପଲକ୍ଷେ ଆଜି ଗାନ୍ଧୀ ସ୍ମୃତି ଭବନ ବାଲେଶ୍ୱରଠାରେ ଏକ ବିଶାଳ ସଭାର ଆୟୋଜନ କରାଗଲା ଏବଂ ଏଥିରେ ଆପଣ ମାନ୍ୟବର ସାଂସଦ ତଥା ଜିଲ୍ଲାର MLA ମାନେ ଉପସ୍ଥିତ ରହିଲେ ଏବଂ ଏଥିରେ ଶ୍ରମିକଙ୍କୁ ଆଜି ଶ୍ରମିକ ଦିବସରେ ବହୁତ ଗୁଡ଼ାଏ ବାର୍ତ୍ତା ଦେଲେ। ତା ମଧ୍ୟରୁ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକକୁ ବିଭିନ୍ନ ପ୍ରକାର ସହାୟତା ରାଶି ବଣ୍ଟନ ଏବଂ କାର୍ଡ଼ ପ୍ରଦାନ କରାଗଲା। ତ ଆଜି ଆମ ଜିଲ୍ଲାରେ 925 ଜଣ ନିର୍ମାଣ ଶ୍ରମିକ ହିତାଧିକାରୀ ଅଥବା ସେମାନଙ୍କ ନୋମିନିଙ୍କୁ 4 କୋଟି 15 ଲକ୍ଷ ଟଙ୍କାର ସହାୟତା ରାଶି ବଣ୍ଟନ ହେଇଛି। ବିଭିନ୍ନ କ୍ଷେତ୍ରରେ ଶିକ୍ଷା ସହାୟତା, ବିବାହ ସହାୟତା, ମାତୃତ୍ୱ ଲାଭ ସହାୟତା, ମୃତ୍ୟୁ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦକୁ ଏବଂ ନୂତନ ରୂପେ 150 ଜଣ ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇଛି। ଏଇଭଳି ଭାବେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ 20 ଜଣଙ୍କୁ ନୂତନ ରୂପେ ପଞ୍ଜୀକୃତ କରାଗଲା ଏବଂ 4 ଜଣ ହିତାଧିକାରୀଙ୍କ ମୃତ୍ୟୁରେ ସେମାନଙ୍କ ନୋମିନିଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହା ତ ହେଲା ଆମ ଜିଲ୍ଲା ତରଫରୁ ଶ୍ରମିକଙ୍କ ପ୍ରତି ସମ୍ମାନ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଶ୍ରମିକ ଏହି ଦୁଇଟି ବୋର୍ଡରେ ପଞ୍ଜୀକୃତ ହୁଅନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଏ କହି ଧନ୍ୟବାଦ।